ବାଲେଶ୍ୱର ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ମୁହଁ ଖୋଲିଲେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଲେ, ମୋତେ ପଚରା ଯାଇନି, ଦଳର ଲାଭ ହେବ ବୋଲି ଭାବୁନି। ସେପଟେ ଜୀବନ ପ୍ରଦୀପ ଦାସ ଦଳ ଛାଡ଼ିବେ କହୁଥିଲେ, ମୁଁ ତାଙ୍କୁ ବୁଝାଇଲି ବୋଲି କହିଲେ ପ୍ରତାପ। ରାଜଗାଙ୍ଗପୁର ବଡ଼ଗାଁ ଥାନା ଏସ୍ଆଇଙ୍କ ଘରୁ ନଗଦ 3,31,000 ଟଙ୍କା ଜବତ। ସର୍ଚ୍ଚ ବେଳେ ଜବତ ହେଲା ବିଦେଶୀ ମୁଦ୍ରା। ଲାଞ୍ଚ ନେଇ ଗିରଫ ପରେ ଏସ୍ଆଇଙ୍କର ଘର ସମେତ ଚାରୋଟି ସ୍ଥାନରେ ହୋଇଥିଲା ଭିଜିଲାନ୍ସର ଚଢ଼ାଉ। ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ସମସ୍ୟା। ସବୁଠି ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କର ଲମ୍ବା ଲାଇନ୍। ଝାରସୁଗୁଡ଼ା ବେହେରାମାଲଠାରୁ ବେଆଇନ ଭାବରେ ଗଚ୍ଛିତ ଥିବା ଗ୍ୟାସ୍ ସିଲିଣ୍ଡର ଜବତ। ଏପଟେ ଗ୍ୟାସ୍ ଅଭାବ ଭିତରେ ବଢୁଛି କାଠ ଜାଳେଣୀ ଓ ଚୁଲାର ଚାହିଦା। ଭୁବନେଶ୍ୱର ରାଇଗଣିଆ ଛକରେ ଦୁର୍ଘଟଣାରେ ଆସିଲା ଛାତିଥରା ଚିତ୍ର। ସିସିଟିଭି ଭିଜୁଆଲରେ କଏଦ। ମହିଳାଙ୍କୁ ଚାପି ଦେଇ ବେପରୁଆ ଭାବରେ ବସ୍ ଚାଲି ଯାଉଥିବାର ସାମ୍ନାକୁ ଆସିଲା ଭିଜୁଆଲ। ଅସାବଧାନତାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ବାଲେଶ୍ୱର ବାସୁଦେବପୁର ଅରଣ୍ଡୁଆ ଗାଁରେ ଅଘଟଣ। ପରୀକ୍ଷା ପରେ ପୋଖରୀକୁ ଯାଇ ବୁଡ଼ିଗଲେ ଦୁଇ ପଞ୍ଚମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କଲେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟସଭା ଭୋଟ ରାଜନୀତି। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରିସର୍ଟରେ ପିସି ସଭାପତି ଭକ୍ତ ଦାସ ତାରା କହିଲେ, ବୁଲିବାକୁ ଯାଇଛନ୍ତି ବିଧାୟକ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କଲେ ସୋଫିଆ। କେଡମାଙ୍କର ଅଭିଯୋଗ, ଆମ ବିଧାୟକଙ୍କୁ ଲୋଭ ଦେଖାଉଛି ବିଜେପି। ବିଜେଡିକୁ ବି ରାଜ୍ୟସଭା କ୍ରସ୍ ଭୋଟିଂ ଭୟ। ହ୍ୱିପ୍ ମାନିବାକୁ ବିଜେଡିର ସବୁ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଟ୍ରେନିଂ, କାଲି ଯାଏଁ ରହିବା ପାଇଁ ନିର୍ଦ୍ଦେଶ। ସେପଟେ ଗୃହରେ ଅନୁପସ୍ଥିତି ପାଇଁ ମାଧବ ଧଡ଼ାଙ୍କୁ ଫୋନ୍ କଲେ ନବୀନ। ଏବଂ ଇରାନରେ ନୂଆ ନେତା ମୋଜତାବା ଖାମନେଇ ଗୁରୁତର ଆହତ ହୋଇଥିବା ଚର୍ଚ୍ଚା। ଫେବୃଆରୀ 28 ହମଲାରେ ହରାଇଛନ୍ତି ଗୋଟିଏ ଗୋଡ଼। କୋମା ଅବସ୍ଥାରେ ଥିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମର report.
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.